ବ୍ରହ୍ମୋସ ମିସାଇଲ ଉପରେ ବିଶ୍ୱର ଭରସା। ଫିଲିପାଇନ୍ସ ପରେ 4 ଅନ୍ୟ ଦେଶ ନେବାକୁ ଆଗ୍ରହୀ। ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେଉଛି ଭାରତ। ବ୍ରହ୍ମୋସ ବାଲାଷ୍ଟିକ୍ ମିସାଇଲ ସିଷ୍ଟମ ଦେଶକୁ ଆହୁରି ଶକ୍ତିଶାଳୀ କରୁଛି। ଅନ୍ୟପଟେ ପ୍ରତିରକ୍ଷା ସାମଗ୍ରୀ ତଥା ଅସ୍ତ୍ରଶସ୍ତ୍ର ରପ୍ତାନୀ କ୍ଷେତ୍ରରେ ଭାରତ ନିଜର ସ୍ଥିତି ମଜବୁତ କରୁଛି। ବିଶେଷ କରି ବ୍ରହ୍ମୋସ ବାଲାଷ୍ଟିକ୍ ମିସାଇଲ ସିଷ୍ଟମ ପ୍ରତି ବିଦେଶୀ ରାଷ୍ଟ୍ରମାନେ ଆକୃଷ୍ଟ ହେଉଛନ୍ତି। ଫିଲିପାଇନ୍ସ ପରେ ଏବେ 4ଟି ଦେଶ ସୁପରସୋନିକ୍ କ୍ରୁଜ୍ ମିସାଇଲ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସରକାରୀ ଭାବେ କୌଣସି ସୂଚନା ମିଳିନଥିବା ବେଳେ ସୂତ୍ର ଏହି ରିପୋର୍ଟ ପ୍ରକାଶ କରିଛି। ଏପଟେ ଭାରତ ଫିଲିପାଇନ୍ସକୁ ବ୍ରହ୍ମୋସ ସିଷ୍ଟମକୁ ରପ୍ତାନୀ କରିବା ଆରମ୍ଭ କରିଦେଇଛି। ଟ୍ରିବ୍ୟୁନ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଭାରତ ସରକାର ଫିଲିପାଇନ୍ସ ପରେ ଅନ୍ୟ 4ଟି ଦେଶକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ସିଷ୍ଟମ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ଏଥିରେ ସଂଯୁକ୍ତ ଆରବ ଅମିରାତ, ସାଉଦି ଆରବ, ଇଜିପ୍ଟ ଏବଂ ଭିଏତନାମ ଦେଶ ସାମିଲ ରହିଛି। ସେହିପରି ଏହି ମହାବିନାଶକ ମିସାଇଲ ସିଷ୍ଟମ ଇଣ୍ଡୋନେସିଆକୁ ବିକ୍ରି ପାଇଁ ଡିଲ୍ ହୋଇଥିବା ସୂତ୍ରରୁ ପ୍ରକାଶ ପାଇଛି। ମିସାଇଲ ଚୁକ୍ତି ପାଇଁ ଇଣ୍ଡୋନେସିଆ ପ୍ରତିନିଧି ଦଳ ଭାରତ ଆସିପାରନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।